ଗୋଟେ ପ୍ରୋଗ୍ରାମ ଅଛି, କାଣା କହିବେ ମ୍ୟାଡ଼ାମ?
ଆଜି ଏଇଟା ଆମର ଗୋଟେ ବହୁତ ଖୁସିର ମାନେ ବିଷୟ, ଖୁସିର ପ୍ରୋଗ୍ରାମଟା, ଯାହାକି ଆମର ମିଲେଟ୍ ହାରଭେଷ୍ଟ ଉପରେ ହେଉଛି, ଯେନ୍ଟାକି ଆମର କ୍ଷୁଦ୍ର ଶସ୍ୟ ଜାତୀୟ। ତ ଏଇ ମିଲେଟ୍ଟା ଧୀରେ ଧୀରେ ଲୋପ ପାଇବାକେ ଯାଉଥିଲା ନା, ତ ଏବେ କାରଣ ଆମେ ଚାଷୀକୁ ପ୍ରୋତ୍ସାହନ ଦେଲୁ ଆମର ଓଡ଼ିଶା ମିଲେଟ୍ ମିଶନ ତରଫରୁ ଯେଉଁ କରାହେଲା କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଆମର ଯେଉଁ କ୍ରପ୍ଟା ଲୋପ ପାଇଯାଉଥିଲା, ସେଟା ଆଉ ଆଗକୁ ଆଉ ପ୍ରୋତ୍ସାହନ ମିଳିଲେ ସେମାନେ କରିବେ। ତ ସେଥିପାଇଁ ଆଉ ଗୋଟେ ମେନ୍ କାରଣ ହେଉଛି, ଦେଖନ୍ତୁ, ଆମର କ୍ଷୁଦ୍ର ଶସ୍ୟ ଜାତୀୟରେ ଆମର କ୍ୟାଲସିୟମ୍, ପୁଷ୍ଟିସାର, ଶ୍ୱେତସାର ଆଉ ଆମର ଭିଟାମିନ୍ ପ୍ରଚୁର ମାତ୍ରାରେ ଥାଏ, ଯାହାକି ଆମର ଦେହ ପ୍ରତି, ଆମର ସ୍ୱାସ୍ଥ୍ୟ ପ୍ରତି ବହୁତ ଲାଭବାନ। ତ ଚାଷୀକୁ ଆମେ ଯେଉଁ କଥାଟା ଚାଷୀ ଭୁଲି ଯାଇଥିଲେ, ଆମେ ତାଙ୍କୁ ଅବଗତ କରିଦେବା ପାଇଁ ଚାହୁଁଛୁ କି ଏଇଟା ଯଦି ଆମେ ଆଉ ଥରେ ଆରମ୍ଭ କରିବୁ, ତ ଆମର ଚାଷୀମାନଙ୍କ ପାଇଁ ବହୁତ ଲାଭଦାୟକ ଆଉ ବହୁତ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ଦେଖନ୍ତୁ, ଆମେ ଅନ୍ୟ ଶସ୍ୟ ଜାତୀୟ କରୁଛୁ, ଯେଉଁଥିରେ କି ଆମର ପାଣିଟା ଅଧିକ ମାତ୍ରାରେ ଦରକାର ପଡ଼ୁଛି, କିନ୍ତୁ ଆମର ଇଏ ଯେଉଁ କ୍ଷୁଦ୍ର ଶସ୍ୟ ଜାତୀୟ, ଏଇଟା କମ୍ ପାଣିରେ, ମାନେ କମ୍ ପାଣି ବି ନୁହେଁ, ଯେଉଁ ଆମର ବର୍ଷା ପାଣି, ଯେତିକି ବର୍ଷା ପାଣି ହେଉଛି, ସେଥିରେ ବି ଯଦି ଆମେ କରିଦେବୁ, ସେଥିରେ ଆମର ଅଧିକ ଲାଭଦାୟକ ହେଉଛୁ। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ହେଉଛି, ଆମର ଅନ୍ୟ ଶସ୍ୟ ଜାତୀୟରେ ଦେଖନ୍ତୁ, ଆମର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ଟା ଅଛି, କମ୍ ଅଛି ଏଜ୍ କମ୍ପେୟାର ଟୁ ମିଲେଟ୍। ମିଲେଟ୍ର ଯେ ଏବେ ଅଛି 38 ଟଙ୍କା 56 ପଇସା, ଯାହା ଗୋଟେ କେଜି ପାଇଁ। ତ ସେଥିପାଇଁ କ'ଣ ନା ଏଇଟା ଚାଷୀକୁ ଆମେ ଅଧିକ ବେନିଫିଟ୍ ଦେଇପାରିବା। ସେମାନେ ଆରାମସେ ଆମର ମଣ୍ଡି ଗୁଡ଼ାକ ଏଇଠି ଆରାମରେ ହେଇଯାଉଛି, ଗାଁ ଗାଁରେ ହେଉଛି, ତ ଚାଷୀ ଏଇଠି ହାରଭେଷ୍ଟ କରିକି ଏଇଠି ସେ ବିକ୍ରି କରିପାରିବେ। ଆଉ ଗୋଟେ ଏଥିରେ ବହୁତ ବଢ଼ିଆ ସୁଯୋଗ ହେଉଛି, ଦେଖନ୍ତୁ, ଆମର ସରକାର ୟା ପାଇଁ ଯେଉଁ ଭ୍ୟାଲ୍ୟୁ ଏଡ଼ିସନ୍ଟା କରୁଛି, ତ ଯଦି ଆମେ ଏଇ ପ୍ରୋଗ୍ରାମ ଥ୍ରୁରୁ ଯେଉଁ ଆମର SHG ଗ୍ରୁପକୁ ଆମେ ଯେଉଁ ଲିଙ୍କ କରିଛୁ, SHG ମା ଭଉଣୀ ଗୁଡ଼ାକ ଯେଉଁଟା ଆମର ହାରଭେଷ୍ଟ ହେଉଛି, ସେଥିରୁ ଆମର ମାଣ୍ଡିଆ ଜାତୀୟ ପିଠା କରୁଛନ୍ତି କିମ୍ବା ବିସ୍କୁଟ କରୁଛନ୍ତି, ମିକ୍ସଚର ତିଆରି କରୁଛନ୍ତି ଆଉ ଲଡ଼ୁ କରୁଛନ୍ତି, ଯାହାଦ୍ୱାରା କି ଆମର ସେଇଟା ବିକ୍ରି କରିକି ଆମର ଯେଉଁ SHG ମା ଭଉଣୀ ଗୁଡ଼ାକ କିଛି ବି ତାଙ୍କ ପାଇଁ ଉପାର୍ଜନ କରୁଛନ୍ତି, ଯାହାକି ତାଙ୍କର ଫ୍ୟାମିଲିକୁ ସପୋର୍ଟ ମିଳୁଛି।
ମ୍ୟାମ୍, ମାଣ୍ଡିଆ ଚାଷ ଚାଷୀ ପାଇଁ କ'ଣ ସବୁ ସୁବିଧା ଅଛି ସରକାର ତରଫରୁ?
ସରକାର ତରଫରୁ ଦେଖନ୍ତୁ, ଆଗ ମାଣ୍ଡିଆ ପାଇଁ ଆମର ବିକ୍ରିର ସୁବିଧା ନଥିଲା, ଖାଲି ଆମର ଧାନ ପାଇଁ ଥିଲା, ଅନ୍ୟ କ୍ରପ୍ ପାଇଁ ଥିଲା, ବାକି ମାଣ୍ଡିଆ ପାଇଁ ନଥିଲା। ଏବେ ଆମର କ'ଣ କହିଲେ ମଣ୍ଡିର ବ୍ୟବସ୍ଥା ହେଲାଣି, ଯାହାକି ଆମର ଚାଷୀ ହାରଭେଷ୍ଟ କଲା ପରେ ସେମାନେ ସାଙ୍ଗେ ସାଙ୍ଗେ ବିକ୍ରି କରିଦେବେ, ଯାହାଦ୍ୱାରା ଆମର ଓଡ଼ିଶା ମିଲେଟ୍ ମିଶନ ଯେଉଁ ପ୍ରୋଗ୍ରାମ ଚାଲିଛି, ସେ ଦ୍ୱାରାରୁ ତାଙ୍କୁ ଆମର ବିହନ ମାଗଣାରେ ମିଳୁଛି। ତାପରେ ଆମର ଯେଉଁ ଓଡ଼ିଶା ମିଲେଟ୍ ମିଶନରେ ଯେଉଁ NGO ଜଡ଼ିତ ହେଇଛନ୍ତି, ସେମାନେ ତାଙ୍କୁ ଟେକ୍ନିକାଲ ସପୋର୍ଟ ଦେଉଛନ୍ତି। ତା ସହିତ ଆମର ଯେଉଁ VAW ଅଛନ୍ତି କିମ୍ବା ଆମର ଡବଲ ଅଛୁ କି BO ଅଛୁ, ଆମର ସମସ୍ତେ ଯାଇକି ତାଙ୍କୁ ଟେକ୍ନିକାଲ ସପୋର୍ଟ ଦେଉଛୁ। ତ ସେମାନେ ଯାହାଦ୍ୱାରା କି ଯାହା ମାନେ ଆଗ କ'ଣ ନା ଚାଷୀ ଧାଡ଼ିରେ ବୁଣିବା ଜାଣୁନଥିଲେ, ସେମାନେ କ'ଣ ଏମିତି ଖାଲି ଛଟା ବୁଣା କରିଦେଉଥିଲେ, ଯାହାଦ୍ୱାରା କି ତାଙ୍କର ଅମଳଟା କମ୍ ହେଉଥିଲା। ଏବେ ଆମେ ତାଙ୍କୁ ଟେକ୍ନିକାଲ ଯେଉଁ ସପୋର୍ଟ ଦେଲୁ, ଯାହାଦ୍ୱାରା ତାଙ୍କର ଅମଳ ଅଧିକ ହେଉଛି ଆଉ ସେମାନେ ସେଥିରୁ ଅଧିକ ଉପାର୍ଜନ, ମାନେ ବିକ୍ରି କରିକି ଅଧିକ ଲାଭଦାୟକ ହେଉଛନ୍ତି।
ଏତଦ୍ ବ୍ୟତୀତ କ'ଣ ପ୍ରୋତ୍ସାହନ କ'ଣ ଅଛି?
ଆଉ ପ୍ରୋତ୍ସାହନ ମାନେ ତାଙ୍କୁ ଆମର ଚାଷୀଙ୍କୁ ପଇସାଟା ମିଳୁଛି, ତାଙ୍କର ଏକର ପ୍ରତି ଆମର ଓଡ଼ିଶା ମିଲେଟ୍ ମିଶନ ତରଫରୁ ତାଙ୍କୁ ପଇସା ମିଳୁଛି। ଆଉ ଏତିକି ହିଁ ତାଙ୍କର ଅଛି ଯୋଜନା ଗୁଡ଼ାକ ଏବେ ଯାଏ।
Thank you.
23 ମସିହାରେ ଯେତେବେଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ, ସେତେବେଳେ ଏଇଠି ବହୁତ କମ୍ ଏରିଆ ଆମେ ମାନେ କଭର କରିପାରିଥିଲୁ। ଆଉ ଆମର ଯେନ୍ ଚାଷୀ ଗୁଡ଼ାକ ଅଛନ୍ତି, ସେମାନେ ଯେହେତୁ ମିଲେଟ୍ସ ଉପରେ ସେମାନେ ସେତେ ସଚେତନ ନଥିଲେ, ସେମାନେ ବହୁତ କମ୍ ଏରିଆରେ କରିଥିଲେ, 50 ହେକ୍ଟର ଖଣ୍ଡେ କରିଥିଲେ। କିନ୍ତୁ ଆଜି 2023 ମସିହାରେ ଆମେ 6600 ହେକ୍ଟର ଖଣ୍ଡେ ଆମେ ଏଇଠି ଆଚିଭ୍ କରିପାରିଛୁ। ଆଉ ଆମର ଟୋଟାଲ ଚାଷୀ ଏଇଠି 1600 ଚାଷୀ ଖଣ୍ଡେ ସେମାନେ ମାଣ୍ଡିଆ, ଗୁର୍ଜି, କୋଦୋ, ବାଜରା ଚାଷ କରିଛନ୍ତି।
ଆଜ୍ଞା ଜାଣା ବି
ଆମେ ଏଇଠି ଆମେ ତିନିଟା ପଦ୍ଧତିରେ ଆମେ ମାଣ୍ଡିଆ ଚାଷ କରିବାକୁ ଲୋକଙ୍କୁ ପ୍ରୋତ୍ସାହିତ କରୁଛୁ ଯେ ଗୋଟିଏ ହେଉଛି SMI, ଯେଉଁଟାକି ଆମେ ଧାନରେ ଯେମିତି ଶ୍ରୀ ପଦ୍ଧତି କରନ୍ତି। SMI ମାନେ ସିଷ୍ଟମ୍ ଅଫ୍ ମିଲେଟ୍ ଇଣ୍ଟେନ୍ସିଫିକେସନ୍, ଯେଉଁଟାକି 8 ଇଞ୍ଚକୁ 8 ଇଞ୍ଚ, ଧାଡ଼ିକୁ ଧାଡ଼ି 8 ଇଞ୍ଚ ହେବ ଆଉ ଗଛକୁ ଗଛ 8 ଇଞ୍ଚ ବ୍ୟବଧାନରେ ସେମାନେ ଚାଷ କରିବେ। ସେ ପ୍ରକାର ପଦ୍ଧତିରେ ସେମାନେ ଯଦି ଚାଷ କରିବେ, ବର୍ଷକୁ ସେମାନଙ୍କୁ ଗୋଟେ ହେକ୍ଟରରେ 10,000 ଟଙ୍କା ଦିଆଯାଉଛି, ଦ୍ୱିତୀୟ ବର୍ଷରେ 7,500 ଟଙ୍କା ଦିଆଯାଉଛି, ତୃତୀୟ ବର୍ଷରେ 5,000, ଆଉ ତୃତୀୟ ବର୍ଷରେ ସେମାନଙ୍କୁ ଚତୁର୍ଥ ଆଉ ପଞ୍ଚମ ବର୍ଷରେ 2-2 ହଜାର ଦିଆହେଉଛି। ଟୋଟାଲ ଗୋଟେ ଯଦି ଚାଷୀ ଚାଷ କରୁଛି, 5 ବର୍ଷରେ ସେ 26,500 ଟଙ୍କା ଆମର କୃଷି ବିଭାଗ ତରଫରୁ ସେମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛି। ଆଉ ଯେଉଁମାନେ ଧାଡ଼ି ବୁଣା କିମ୍ବା ଧାଡ଼ି ରୁଆ ଚାଷ କରୁଛନ୍ତି, ସେମାନଙ୍କୁ ଆମେ ପ୍ରଥମ ବର୍ଷରେ 7,500 ଟଙ୍କା ଦିଆଯାଉଛି, ଦ୍ୱିତୀୟ ବର୍ଷରେ 5,000, ତୃତୀୟ ବର୍ଷରେ 3,000, ଚତୁର୍ଥ ପଞ୍ଚମ ବର୍ଷରେ 2-2 ହଜାର, ମାନେ ସେମାନଙ୍କୁ ବର୍ଷକୁ 19,500 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉଛି।
ମୋର୍ ନାଁ ଉମାକାନ୍ତ ପ୍ରଧାନ। ଆମର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି ସତର୍କ ବୋଲିକିରି, ମୁଇଁ ଜଣେ ସେଥିରେ ସକ୍ରିୟ ସଭ୍ୟ।
ସାର୍, ଆଜି ଆପଣ ଅନୁଷ୍ଠାନ ତରଫରୁ ସରକାରଙ୍କ ନୂତନ ଆଜି ମିଲେଟ୍ ମିଶନ ପ୍ରୋଗ୍ରାମରେ ହେଉଛି, ତ ସାର୍, ଆପଣ କାଣା କହିବେ ସାର୍?
ଏଇଟା ଗୋଟେ ମୁଇଁ କହେମି, ଓଡ଼ିଶା ସରକାରଙ୍କ ଯେତେ ସବୁ ସ୍କିମ୍ ଅଛେ, ଏଟାକେ ସ୍କିମ୍ ନାଇଁ, ଏଇଟା ଗୋଟେ ମିଶନ ଏ, ଓଡ଼ିଶା ମିଲେଟ୍ ମିଶନ। ସ୍କିମ୍ ଗୋଟେ ଅଲଗା, ଓଡ଼ିଶା ମିଲେଟ୍ ମିଶନ ଗୋଟେ ଅଲଗା। ମିଶନରେ ଏଇଟା ହେଉଛି ଯେ ସରକାର ଏଥିର ଉପରେ ଚିନ୍ତା କଲେ, ଏଇ ଜିନିଷଟା ଲୋପ ପାଇଯାଉଥିଲା ଧୀରେ ଧୀରେ କରି, ଚାଷୀ ବି ଏଟାକେ ହଜି ଯାଇଥିଲା ନ, ଲାଷ୍ଟ ଆମକୁ କେନ୍ ମ୍ୟୁଜିୟମରେ କେନ୍ ଇଏରେ ଦେଖବାର୍ ଲାଗି ମିଲିଥିତା, ଯେନ୍ଟାକି ଓଡ଼ିଶା ସରକାର ଏଥିର ଉପରେ ଚିନ୍ତା କଲେ। ଫାଷ୍ଟ ଓଡ଼ିଶା ଗୋଟେ ରାଜ୍ୟ ଏ ଯେ କି ଇନ ପହଲା ଟାଇମ୍ରେ ଓଡ଼ିଶା ମିଲେଟ୍ ମିଶନ ବୋଲିକିରି ଗୋଟେ ମିଶନ ମୋଡ଼ରେ ଏଇଟାକେ ଚାଷ କରବାର୍ ଲାଗି ଚାଷୀମାନଙ୍କୁ ପ୍ରୋତ୍ସାହନ ବି ଦେଲେ, ତାର ଜାଗାରେ ବିକ୍ରି ଭଟାର ସୁବିଧା ବି କଲେ, ତାର ଭ୍ୟାଲୁ ଏଡ଼ିସନ୍ କରିକିରି ମା ମାନେ ସେଥିରେ ବିଭିନ୍ନ SHG, ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍, ସମସ୍ତେ ମିଶିକିରି, APO ମିଶିକିରି ଇହାଦେ ଗୋଟେ ତାର ବାଇ ପ୍ରଡ଼କ୍ଟ ବହୁତ ବଢ଼ିଆ ବାଇ ପ୍ରଡ଼କ୍ଟ ବାହାରୁଛେ, ଯେନ୍ଟା ଆପଣଙ୍କୁ କହିମି ମିକ୍ସଚର୍, ଯେନ୍ଟା ମିଲେଟ୍ ମିକ୍ସଚର୍। ଆପଣମାନେ ଜାନିକିରି ଖୁସି ହେବେ ଯେ ଝାରବନ୍ଦ ବ୍ଲକର ଚଣ୍ଡୀଭଟା ଅର୍ଗାନିକ୍ ଲାଇଫ୍ ଫାର୍ମିଂ ଯେନ୍ APO ଅଛେ, ପ୍ରଡ୍ୟୁସର କମ୍ପାନୀ ଅଛେ, ସେ ତାର ମିକ୍ସଚର୍, ମିଲେଟ୍ ମିକ୍ସଚର୍ ଆଜି ଆପଣଙ୍କର ବରଗଡ଼ରେ ବିକ୍ରି ହଉଛେ। ସରବାଣୀ ଯେନ୍ଟା ବରଗଡ଼ରେ ବ୍ରାଣ୍ଡ ହେଇକିରି ବିକ୍ରି ହଉଛେ, ସେଟା ବିଭିନ୍ନ ହୋଟେଲରେ ସେନୁ ଯାଇକିରି ମିଲୁଛେ। ତ ଇତାରନୁ ବଡ଼ ଖୁସି ଆଉ ଅଲଗା କିଛି ନାଇଁ ହେଇପାରେ।
ତ ସାର୍, ଆପଣ କାଣା ଆଉ ଯୋଜନା କାଣା ରଖିଛନ୍ ଏ ଉପରେ?
ଏଟାକେ ଆମେ ତ ଏବେ ସରକାରର ପ୍ରୋତ୍ସାହନ ଯେନ୍ଟା ମିଲୁଛେ, ଯେନ୍ ହିସାବେ ଅଛେ, ଚାଷୀମାନେ ଏଟାକେ କରନ୍ ଆଉ ନିଜେ ଚାଷ କରିକରି ସ୍ୱାବଲମ୍ବୀ ବି ହେବେ। ଇତାର ପରେ ମୁଇଁ କହେମି ଯେ ଆମେ ଗୋଟେ ନିଜେ ବି ଇଏ କରୁଛୁଁ ଯେ ଯେନ୍ ମାନେ ଧରି ଦଉନ୍ ଯାହାର ଜାଗା ବହୁତ କମ୍ ବି ଅଛେ, ଆମେ ଇନୁ ଆମର ସତର୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଇଟା ଗୋଟେ ଆମର ନେକ୍ସଟ ବର୍ଷର ପ୍ଲାନ୍ ଅଛେ ଯେ ସମସ୍ତ ମାନେ ଯେତେ ବି ଗୋଟେ ମାନେ ଗୋଟେ ଗାଁରେ ଯେତେ ବି ପରିବାର ଅଛନ୍, ସମସ୍ତଙ୍କୁ କେନ୍ତା କରି 50 ଗ୍ରାମ 100 ଗ୍ରାମ ହେଲେ ମଞ୍ଜି ଦେମୁ, ସେମାନେ ନିଜେ ନିଜେ ଚାଷ କରବେ, ନିଜର ଭାତ ଥାଲିକେ ଯେନ୍ଟା ଆବା, ସେଟା ହିଁ ଆମର ପ୍ରୟାସ ହେବା।
Thank you.
ଠିକ୍।
ନାଁ ହେଲା ସୁନୀଲ କୁମାର ରାୟ, କନ୍ଦାଡଙ୍ଗର GP sarpanch.
Sir, ଆଜି millets promotional event with harvest festival ଅଛି, କାଣା କହିବେ ଆଜି?
ନାଇଁ, ଏଇଟା ତ ଗୋଟେ ତାନେ ଚାଷୀର ଗୋଟେ ତାନେ
ଚାଲୁ।
ହଁ, ତ ସବୁଦିନ ଖାଦ୍ୟ ଥାଳିରେ
ମିଲେଟ୍ ମିଶନଟା ଗୋଟେ ତାମାନେ ଚାଷୀର ଗୋଟେ ତାନେ ଉଚିତ ପଦକ୍ଷେପ। ତାର ସାଙ୍ଗେ ସାଙ୍ଗେ ଆମର ଦେହର ଲାଗି ବି ତାନେ ଭଲ୍ ଜିନିଷ ଏ। ସେଟାକେ ଆମର ତାନେ ସରକାର ତାନେ ପରିଚୟ କରାଉଛନ୍ ଚାଷୀମାନଙ୍କରନୁ, ସେଥିର୍ଲାଗି ଭଲ୍ ଲାଗୁଛି ଆଉ।
ସାର୍, ଯୋଜନାଟା ଚାଷୀମାନେ କେତେ ଉପାଦେୟ ଆଶା କରୁଛନ୍ତି ସାର୍?
ଚାଷୀମାନଙ୍କର ଯୋଜନା ତ ବହୁତ ଉପାଦେୟ ହେବା, ତାନେ ତ ଚାଷୀମାନେ ଏଥିରେ ବହୁତ ତାନେ ଲାଭବାନ ବି ହେଇପାରିବେ। ତାର ସାଙ୍ଗେ ସାଙ୍ଗେ ସରକାର ତାଙ୍କେ ତାମାନେ ତାଙ୍କର ମଣ୍ଡି ଖୋଲିକରି ବି ବିକ୍ରି ହଉଛେ। ଚାଷୀମାନେ ଯଦି ଚାଷ କରିକରି ତାଙ୍କେ ଯଦି ମଣ୍ଡିରେ ଉଚିତ ମୂଲ୍ୟ ପାଇବେ, ତ ସେଥିରେ ଚାଷୀମାନେ ବି ବହୁତ ତାନେ ଲାଭବାନ ହେବେ। ତାର ସାଙ୍ଗେ ସାଙ୍ଗେ ଆମର ଇ ଅଞ୍ଚଳରେ ଯଦି ମାଣ୍ଡିଆ ହଉ କି କୋଦୋ ହଉ କି ଯେକୌଣସି ମିଲେଟ୍ର ତାମାନେ ମାର୍କେଟ ହେଲା କିମ୍ବା ଲୋକଙ୍କର ପାଖରେ ହେଲା, ଖାଦ୍ୟ ରୂପେ ତାଙ୍କେ ବ୍ୟବହାର କଲେ ବି ଆମର ଗୁଡ଼ାଏ ତାମାନେ ରୋଗ ଜୀବ ତାନେ ରୋଗରୁ ମୁକ୍ତ ହେବେ ଲୋକ, ସେଥିଲାଗି ବି ଭଲ ଲାଗୁଛେ।
Thank you.